ଜୟ ଜଗନ୍ନାଥ। ଆରମ୍ଭ କରିଲୁ ଆମେ ତିନି ଜଣ ଏବେ ବୁଲାବୁଲିର ପ୍ଲାନ୍। ଯେମିତିକି ଆପଣ ସବୁବେଳେ ଦେଖିଥିବେ, ମୋ ଝିଅକୁ ମେକଅପ୍ ସାମାନ ବହୁତ ବଢ଼ିଆ ଲାଗେ। ସୋ ମେକଅପ୍ ଯେତେବେଳେ ନାଇକା ଷ୍ଟୋରରେ ସେ ଦେଖିଦେଲା, ତା ମୁଣ୍ଡ ପୁରା ଖରାପ ହେଇଗଲା। ବଟ୍ ମୋତେ ତାକୁ ଧୀରେ ଧୀରେ ସେ ଜାଗାରୁ ଡାଇଭର୍ଟ କରିକି ତାକୁ ଆଣିବାର ଥିଲା। ସୋ ତାପରେ ଆମେମାନେ ଗଲୁ କି କେଉଁଠି ଗୋଟେ ବସିକି ସାଙ୍ଗ ହେଇକି ଡିନର୍ କରିବା। ସୋ ମୁଁ ଆଉ ମୋ ଝିଅ, ଆମେ ତିନି ଜଣ ଯାଇକି ବସିଗଲୁ। ଗୋଟେ କଥା ତ ଆପଣମାନଙ୍କ ସହିତ ମୁଁ ଏବେ ସେୟାର କରିବି ଆଉ ଆପଣମାନେ ବି ମୋ ସହିତ ଏକମତ ହେବେ। ଆମେ ଆମର ଜୀବନରେ କୌଣସି ବି ଯଦି କିଛି ଗୋଟେ କଷ୍ଟ କାମଟା ଯେଉଁଟା ଭାବୁଥିବୁ, ସେଇ କାମଟା ମୋତେ ଲାଗେ କି ଆମ ବାପାମାନଙ୍କ ପାଇଁ ସେଇଟା ବେଶୀ ସହଜ ହେଇଯାଏ। ଯେମିତିକି ସୁଇମିଂ ହଉ, ଗାଡ଼ି ଚଲେଇବା ହଉ, ଏମିତି ବହୁତ କିଛି ଜିନିଷ ଅଛି ଯେଉଁଟାକି ଆମ ବାପାମାନେ ହିଁ ଆମକୁ ଡେୟାରିଂଲି ସେଇ ଜିନିଷଟା କରେଇ ଦିଅନ୍ତି ଆଉ ସେଇଟା ଆମମାନଙ୍କ ପାଇଁ ବହୁତ ସହଜ ହେଇଯାଏ। ଆଜି ସେମିତି ମୋ ଝିଅ ପ୍ରନ୍ କେବେ ବି ଖାଏନି, ଫର୍ଷ୍ଟ ଟାଇମ୍ ପାଇଁ ସେ ପ୍ରନ୍ ଖାଇଲା ଆଣ୍ଡ ତା ବାବା ତାକୁ ଖାଇବା ଶିଖାଉଥିଲେ ସ୍ପୁନ୍ରେ କେମିତି ଖାଇବ। ଛୋଟ ଛୋଟ କୁନି କୁନି ପିସ୍ କରିକି ପ୍ରନ୍କୁ ଦେଉଥିଲେ ଆଣ୍ଡ ସେ ତାକୁ ଆରାମସେ ଖାଉଥିଲା। ଆଣ୍ଡ ତାପରେ ସେ ନିଜେ ଖାଇବା ପାଇଁ ମଧ୍ୟ ଟ୍ରାଏ କଲା, ସକ୍ସେସ୍ ବି ହେଇଗଲା। ସୋ ଏଇସବୁରେ ଆମେ ନିଶ୍ଚୟ ଭାବରେ ଏକମତ ହେବା କି ଆମ ଲାଇଫ୍ରେ ଯେତେବେଳେ ବି ଡିଫିକଲ୍ଟ ଟାଇମ୍ ଆସେ, ଯେଉଁଟାକି ଆମକୁ ବହୁତ କଷ୍ଟ ବୋଲି ଲାଗୁଥାଏ, ତ ସେଇ ସବୁ ଜିନିଷ ନା ଯେତେବେଳେ ଆମ ବାପାମାନେ ଆମ ସାଇଡ଼୍ରେ ଠିଆ ହେଇଯାଆନ୍ତି ଆଉ ଆମ ବାପାମାନେ ଯେତେବେଳେ ସେଇ ଜିନିଷଟାକୁ ଇଜି କହିଦିଅନ୍ତି, ସେତେବେଳେ ସେ କାମଟା ସତରେ ଆମମାନଙ୍କ ପାଇଁ ବହୁତ ଇଜି ହେଇଯାଏ। ସେଇଥିପାଇଁ ତ ଆମେ ସବୁ ଝିଅମାନେ ଆମ ବାପାମାନଙ୍କର ପରୀ, ବାପାଙ୍କ ପାଇଁ ଆମେ କୁଇନ୍ ଆଉ ଆମ ବାପାମାନେ ଆମ ପାଇଁ ସବୁ କିଛି। ତ ଆଜି ମୁଁ ବି ମଧ୍ୟ ଏସବୁ ଜିନିଷ ଦେଖିକି ଫିଲ୍ କଲି। ଆପଣଙ୍କୁ କେମିତି ଲାଗିଲା ମୋତେ ଦେବେ।